ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆମେ ଚାହୁଁଛୁ ଯେ ଆପଣଙ୍କ ଘର ସଦାବେଳେ ଖୁସିରେ ଭରିଯାଉ, ଘରେ ଯାହା ବି ସମସ୍ୟା ହେବାକୁ ଥିବ ସେସବୁ କେବେ ନ ଆସୁ। କିନ୍ତୁ ସେଥିପାଇଁ ଆପଣମାନେ ଆମର ଏ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବାକୁ ହେବ, କାରଣ ଆଜି ଆମେ ଆପଣଙ୍କୁ ଆପଣଙ୍କର ସବୁଠୁ ବଡ଼ ଭୁଲ ବିଷୟରେ କହିବାକୁ ଯାଉଛୁ, ଯିଏକି ଆପଣଙ୍କୁ କାଙ୍ଗାଳ କରି ଛାଡ଼ିଦେବ। ଦୋସ୍ତ, ଏହି ଭୁଲ ଆପଣଙ୍କର ଯୋଡ଼ି ହୋଇଛି ନିଜର ଘରେ ଥିବା ମନ୍ଦିର ସହିତ। ବାସ୍ତବରେ ଘରର ମନ୍ଦିରରେ ରଖାଯାଇଥିବା ଏହି ତିନୋଟି ଜିନିଷ ଆପଣଙ୍କୁ ବର୍ବାଦ କରିଦେଇପାରେ। ଏହି ତିନୋଟି ଜିନିଷ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିବା ପାଇଁ ଅଟକାଇ ଦେଇଥାଏ। ଯଦି ଆପଣଙ୍କ ଘରର ମନ୍ଦିରରେ ଏହି ତିନୋଟି ଜିନିଷ ରଖାଯାଇଛି, ତ ଆପଣ ତୁରନ୍ତ ହିଁ ଏହି ଜିନିଷକୁ କାଢ଼ି ଦିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ତିନୋଟି ଜିନିଷ ଏମିତି କ'ଣ କ'ଣ, ଯେଉଁ ଜିନିଷ ମାତା ଲକ୍ଷ୍ମୀଙ୍କ ଘରକୁ ଆସିବା ପାଇଁ ଅଟକାଇ ଦେଇଥାଏ। ଦୋସ୍ତ, ଆପଣ ବି ଏମିତି ଭୁଲ କେବେ ବି ନ କରନ୍ତୁ। କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ଏକଥା କହିଦେଉଛି କି ପୂଜା ଘରେ କେଉଁ ଜିନିଷ ଅବଶ୍ୟ ରଖିବା ଉଚିତ, ଯିଏକି ଶୁଭ ହୋଇଥାଏ। ତ ଦୋସ୍ତ, ପ୍ରଥମେ ହେଲା ଦୀପ। ଦୋସ୍ତ, ପ୍ରତ୍ୟେକ ଲୋକ ନିଜ ଘରେ ଗୋଟେ ପୂଜା ଘର ଯେମିତି ହେଲେ ବନେଇଥାଏ, କାରଣ ତାଙ୍କ ଘରେ ସଦାବେଳେ ସକାରାତ୍ମକ ଉର୍ଜା ବନି ରହୁ ବୋଲି, ଆଉ ନକାରାତ୍ମକ ଉର୍ଜା ଘରଠାରୁ ବହୁତ ଦୂରରେ ରହୁ। ସେଥିପାଇଁ ପୂଜା ଘରେ ସଦାବେଳେ ଗୋଟେ ଦୀପ ରହିବା ଉଚିତ। ଆପଣ କୌଣସି ପ୍ରକାର ଦୀପ ବ୍ୟବହାର କରିପାରିବେ, ସେ ମାଟିରେ ତିଆରି ହେଉ କିମ୍ବା ଯେକୌଣସି ଧାତୁରେ ତିଆରି ହେଉ। ଆପଣ ଚାହିଁବେ ଯଦି ଗୋଟେ ଛୋଟ କୁଡ଼ୁଆ ନେଇଯିବେ, ସେଥିରେ ଶୁଖିଲା ଗୋବରରେ ତିଆରି କରି ଗୁଡ଼ ଏବଂ ହଳଦୀ ଲଗାଇ ଘିଅ ସହିତ ଆପଣ ଧୂପ ବି ଦେଇପାରିବେ, ତା ସହିତ ଝୁଣା ଧୂପ ବି ଦେଇପାରିବେ। କୁହାଯାଏ କି ଏମିତି କରିଲେ ଘରେ ନକାରାତ୍ମକ ଉର୍ଜାର ବାସ ରହିନଥାଏ ଆଉ ପରିବାରରେ ସର୍ବଦା ସୁଖ ସମୃଦ୍ଧି ବନି ରହିଥାଏ। ଦୋସ୍ତ, ଦ୍ୱିତୀୟଟି ହେଉଛି ସ୍ୱସ୍ତିକ ଚିହ୍ନ। ଏହି ଚିହ୍ନକୁ ସନାତନ ଧର୍ମରେ ସବୁଠୁ ପବିତ୍ର ବୋଲି ଜଣାଯାଇଥାଏ। କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ଚିହ୍ନର ବ୍ୟବହାର କରାଯାଇଥାଏ। ଆପଣ ବି ଚେଷ୍ଟା କରନ୍ତୁ କି ଘରେ ଥିବା ମନ୍ଦିରରେ ସ୍ୱସ୍ତିକ ଚିହ୍ନ ଅବଶ୍ୟ ରହିବା ଉଚିତ, କାରଣ ଏହି ଚିହ୍ନକୁ ସମୃଦ୍ଧି, ଶାନ୍ତି ଏବଂ ଏକତାର ପ୍ରତୀକ ବୋଲି ଜଣାଯାଇଥାଏ। ସେଥିପାଇଁ ଆପଣ ଘରର ମନ୍ଦିରରେ ରଙ୍ଗ ସାହାଯ୍ୟରେ ଏହି ସ୍ୱସ୍ତିକ ଚିହ୍ନ ବନେଇ ପାରିବେ। ତୃତୀୟରେ ହେଉଛି କଳସ। ଦୋସ୍ତ, କଳସକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ଜଣାଯାଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କଳସକୁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପାଇଁ ଜରୁରୀ ହୋଇଥାଏ ବୋଲି କହିଥାନ୍ତି। ସେଥିପାଇଁ କଳସ ତ ଆପଣଙ୍କ ମନ୍ଦିରରେ ଅବଶ୍ୟ ହେବା ଉଚିତ। କଳସ ସ୍ଥାପନ କରିବା ପାଇଁ ଆପଣ ଏହିପରି ଭାବେ କଳସରେ କୁଙ୍କୁମ ସାହାଯ୍ୟରେ ସ୍ୱସ୍ତିକ ବନେଇ କରି ତାର ଉପରେ ପତ୍ର ରଖି ପୁଣି ତା ଉପରେ ନଡ଼ିଆ ରଖି ମନ୍ଦିରରେ ରଖିଦିଅନ୍ତୁ। ଏମିତି କଲେ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ତ ରହିବ, ତା ସହିତ ବି ସବୁ ପ୍ରକାର ଖୁସି ଆପଣଙ୍କ ଦୁଆର ମୁହଁରେ ସଦାବେଳେ ରହିବ। ଦୋସ୍ତ, ଚତୁର୍ଥରେ ହେଉଛି ଶଙ୍ଖ। ଦୋସ୍ତ, ଶଙ୍ଖ ବିଷୟରେ ତ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଏହି ଶଙ୍ଖକୁ ମାନୁଛନ୍ତି ବହୁତ କମ୍ ଲୋକ। ଲାଗୁଛି ଏକଥା କିଏ ଜାଣିଥିବେ ବୋଧେ କି ଶଙ୍ଖ ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ହିସାବରେ ଉତ୍ପନ୍ନ ହୋଇଥିଲା। ଶଙ୍ଖକୁ ଧର୍ମରେ ପବିତ୍ର ଏବଂ ମହାଲକ୍ଷ୍ମୀଙ୍କ ଭାଇ ବୋଲି ଜଣାଯାଇଥାଏ, କାରଣ ମାତା ଲକ୍ଷ୍ମୀଙ୍କୁ ଶଙ୍ଖ ବହୁତ ପ୍ରିୟ ହୋଇଥାଏ। ଯେଉଁ ଘର ମନ୍ଦିରରେ ଶଙ୍ଖ ରହିଥାଏ ତ ସେଠାରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ସେଥିପାଇଁ ଆପଣ ବି ଆପଣଙ୍କ ପୂଜା ଘରେ ଶଙ୍ଖ ରଖିବା ଆଦୌ ଭୁଲନ୍ତୁ ନାହିଁ। ଏମିତି କଲେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ ଆଉ ଆପଣଙ୍କ ଘରେ ସଦାବେଳେ ସୁଖ ସମୃଦ୍ଧି ବନି ରହିବ। ଟଙ୍କା ପଇସାର କମିବା କେବେ ବି ଅନୁଭବ କରିବେନି। ତା ସାଥିରେ ଶଙ୍ଖର ଧ୍ୱନି ଆପଣଙ୍କ ଘରେ ସକାରାତ୍ମକ ଶକ୍ତିକୁ ସଞ୍ଚିତ କରି ରଖିବ। 5 ନମ୍ବରରେ ହେଉଛି ଘଣ୍ଟି। ଦୋସ୍ତ, ଆପଣ ମନ୍ଦିରରେ ଘଣ୍ଟି ତ ଦେଖିଥିବେ। ଧାର୍ମିକ ମାନ୍ୟତା ଅନୁସାରେ ମନ୍ଦିରରେ ଘଣ୍ଟିକୁ ଶୁଭ ବୋଲି ମାନିଥାନ୍ତି। ତା ସହିତ ଏକଥା ବି ମାନନ୍ତି କି ଯେଉଁ ଘରେ ପୂଜା ସହିତ ଯଦି ଘଣ୍ଟି ବଜା ଯାଇଥାଏ ତ ସେହି ଘରର ଆଖପାଖରୁ ସବୁ ନକାରାତ୍ମକ ଶକ୍ତି ବହୁତ ଦୂରକୁ ଚାଲି ଯାଇଥାଏ। ଘଣ୍ଟି ଖାଲି ଆପଣଙ୍କ ଘରୁ ସକାରାତ୍ମକ ଶକ୍ତି ନୁହଁ, ବରଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ବି ଆଣିଥାଏ। ଘଣ୍ଟି ବଜାଇବା ଦ୍ୱାରା ପରିବାରରେ ଏକତା ବି ବନି ରହିଥାଏ। ସେଥିପାଇଁ ପୂଜା କରିବା ସମୟରେ ଘଣ୍ଟି ଅବଶ୍ୟ ବଜାଇବା ଉଚିତ। ଆଉ ଆ ସାଥିରେ ଆପଣଙ୍କ ପୂଜା ଘରେ ବି ଘଣ୍ଟି ହେବା ବହୁତ ଆବଶ୍ୟକ ହୋଇଥାଏ। ତ ଦୋସ୍ତ, ଇଏ ଥିଲା କିଛି ଜିନିଷ ଯାହାକି ଆପଣଙ୍କ ପୂଜା ଘରେ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଦୋସ୍ତ, ଏବେ ଜାଣିବା ଶାସ୍ତ୍ରରେ କୁହାଯାଇଥିବା ସେହି ସବୁ ଜିନିଷ ବିଷୟରେ ଯାହାକି ଆପଣଙ୍କ ପୂଜା ଘରେ କେବେ ନ ହେବା ଉଚିତ।
ଦୋସ୍ତ, ପ୍ରଥମଟି ହେଲା ପୂର୍ବପୁରୁଷଙ୍କ ଫଟୋ। ଦୋସ୍ତ, ଯଦି ଆପଣଙ୍କ ପୂଜା ଘରେ ପୂର୍ବପୁରୁଷ ଲୋକଙ୍କ ଫଟୋ ରଖାଯାଇଛି, ତ ସେଇ ଫଟୋକୁ ତୁରନ୍ତ ହିଁ ବାହାରକୁ କାଢ଼ି ଦିଅନ୍ତୁ, କାରଣ ପୂଜା ଘରେ ପୂର୍ବପୁରୁଷଙ୍କ ଫଟୋ ରଖିବା ବହୁତ ଅଶୁଭ ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ପୂର୍ବପୁରୁଷମାନେ ପୂଜନୀୟ ହୋଇଥାନ୍ତି, କିନ୍ତୁ ସେମାନେ ଭଗବାନଙ୍କ ଠାରୁ ବି ବଡ଼ ନୁହେଁ। ସେଥିପାଇଁ ଆପଣ ପୂଜା ଘରେ ମୃତ ଲୋକଙ୍କ ଫଟୋ କେବେ ବି ରଖନ୍ତୁ ନାହିଁ, କାରଣ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ହୋଇଥାଏ। ଆର ପରିଣାମ ବି ବହୁତ ଭୟଙ୍କର ହୋଇପାରେ, ଆଉ ମନ୍ଦିରର ବାତାବରଣ ବି ନକାରାତ୍ମକ ହୋଇପାରେ। ଆ ପରେ ବି ଆପଣ ଯଦି କିଛି ସାଧୁସନ୍ଥମାନଙ୍କୁ ମାନୁଛନ୍ତି, ତ ତାଙ୍କର ଫଟୋ ବି ଘରର କାନ୍ଥରେ ଲଗାନ୍ତୁ, କିନ୍ତୁ ସେହି ଫଟୋକୁ ପୂଜା ଘରେ ନ ରଖିବା ଉଚିତ। ଦ୍ୱିତୀୟରେ ହେଉଛି ପୂଜା ଘର ସହିତ ଯୋଡ଼ି ହୋଇଥିବା ସବୁଠୁ ବଡ଼ ଭୁଲ, ଯାହାକି ସଦାବେଳେ ଆମମାନଙ୍କ ସହିତ ହୋଇଯାଇଥାଏ, ତ ସେ ହେଉଛି ମନ୍ଦିରକୁ ଅସୁସ୍ଥ ରଖିବା। ପୂଜା ଘରେ ଆପଣ ଯେଉଁ ଭଗବାନଙ୍କୁ ସ୍ଥାପନ କରୁଛନ୍ତି, ତ କେବେ ବି ସେଇ ଜାଗା ଅସ୍ୱଚ୍ଛ ନ ରଖିବା ଉଚିତ। ତା ସହିତ ଆମେ ବି ପୂଜା ଘରକୁ ପୁରା ସ୍ୱଚ୍ଛ ହୋଇ ଯିବା ଉଚିତ। ଜୋତା ଚପଲ ପିନ୍ଧି କିମ୍ବା ଅସନା ଗୋଡ଼ରେ ମନ୍ଦିର ଭିତରକୁ ଯିବା ବିଲକୁଲ ବି ଉଚିତ ନୁହଁ। ତୃତୀୟରେ ହେଉଛି ଦେବାଦେବୀଙ୍କର ଉଗ୍ର ପ୍ରତିମା କିମ୍ବା ଫଟୋ ଚିତ୍ର ନ ଲଗାଇବା ଉଚିତ। ଭଗବାନଙ୍କର ଯେଉଁ ରୂପ ଆପଣଙ୍କର ପ୍ରିୟ, ତ ସେଇ ଫଟୋ ଲଗାଇବା ଉଚିତ। ଦେବତାଙ୍କ ଉଗ୍ର ରୂପ ଯୋଗୁଁ ମନରେ ଭୟର ପ୍ରତିମା ଜାଗ୍ରତ ହୋଇଥାଏ। ତା ସାଥିରେ ଘରେ ଥିବା ଛୋଟ ଛୋଟ ପିଲାମାନେ ଦେବାଦେବୀଙ୍କର ଉଗ୍ର ପ୍ରତିମା ଦେଖି ଭୟଭୀତ ହୋଇଥାନ୍ତି, ଆଉ ପିଲାମାନଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମର ଭାବ କମ୍ ହେବାକୁ ଲାଗିଥାଏ। ସେଥିପାଇଁ ପୂଜା ଘରେ ପ୍ରସନ୍ନ ଥିବା ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଉଚିତ, ଯାହାକୁ ଦେଖିବା ମାତ୍ରେ ମନରେ ପ୍ରେମର ଭାବନା ଜାଗୃତ ହେବ। ତା ସାଥିରେ ପୂଜା ଘରେ ବି ଖଣ୍ଡିଆ କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତି ନ ରଖିବା ଉଚିତ। ଚତୁର୍ଥରେ, ବାସ୍ତୁଶାସ୍ତ୍ର ଅନୁସାରେ ଘର ଭିତରେ ମନ୍ଦିର ସ୍ଥାନ କେଉଁ ଜାଗାରେ ହେବା ଉଚିତ? ଦୋସ୍ତ, ଭଗବାନ ତ ଏ ସଂସାରର ପ୍ରତିଟି କୋଣରେ ରହିଛନ୍ତି, କିନ୍ତୁ ଯଦି କଥା ହେବା ମନ୍ଦିରକୁ ନେଇ, ତ ତା ପାଇଁ ସଠିକ୍ ଜାଗାର ଚିହ୍ନଟ କରିବା ବହୁତ ଆବଶ୍ୟକ ହୋଇଥାଏ, ତାକି ଈଶ୍ୱରଙ୍କ ସ୍ମରଣ କରିବା ସମୟରେ ଆମର ଧ୍ୟାନ କେନ୍ଦ୍ରିତ ହେବ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗକୁ ସଠିକ୍ ଜଣାଯାଇଥାଏ। ଯଦି ମନ୍ଦିରକୁ ପୂର୍ବ ଏବଂ ଉତ୍ତର ଦିଗର ମଝିରେ ତିଆରି କରାଯାଏ, ତ ଇଏ ସର୍ବୋତ୍ତମ ହୋଇଥାଏ, କାରଣ ଏହି ସ୍ଥାନ ସକାରାତ୍ମକ ସ୍ଥାନ ହୋଇଥାଏ। ଏହି ଦିଗରୁ ସଦାବେଳେ ସକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଧ୍ୟାନ ରଖିବେ, ଆପଣଙ୍କ ଘରର ମନ୍ଦିର ସ୍ନାନଘର ଏବଂ ଶୌଚାଳୟ ଠାରୁ ଦୂରରେ ରହିବା ଉଚିତ। ନିଜ ଘରର ପୂଜା କରୁଥିବା ଜାଗା ଏମିତି ସ୍ଥାନରେ କେବେ ବି ବନେଇବା ଉଚିତ ନୁହେଁ, କାରଣ ସ୍ନାନଘର, ଶୌଚାଳୟ ମନ୍ଦିର ପାଖକୁ ଲାଗି ରହିବା ବହୁତ ଅଶୁଭ ହୋଇଥାଏ। ଏମିତି ସ୍ଥାନରେ ମନ୍ଦିର ତିଆରି କରିବା ବହୁତ ଅଶୁଭ ହୋଇଥାଏ। ପୂଜା କରୁଥିବା ସମୟରେ ଆପଣଙ୍କୁ ନକାରାତ୍ମକ ଉର୍ଜା ପ୍ରଭାବିତ କରିପାରନ୍ତି। ପୂଜା ଘର ଶୋଇବା ଘର ପାଖରେ ବି ନ ହେବା ଉଚିତ। ତା ସାଥିରେ ଦୋସ୍ତ, ଆପଣ ଯଦି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଚଢ଼ାନ୍ତୁ, କାରଣ ମାତା ଲକ୍ଷ୍ମୀ ସର୍ବଦା ପଦ୍ମଫୁଲ ଉପରେ ବସିଥାନ୍ତି, ଆଉ ପଦ୍ମଫୁଲ ତାଙ୍କୁ ବହୁତ ପ୍ରିୟ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ପଦ୍ମଫୁଲ ଅବଶ୍ୟ ଚଢ଼ାଇବା ଉଚିତ। ଏମିତି କଲେ ବହୁତ ଗୁଣ ଲାଭ ଆପଣଙ୍କୁ ମିଳିବ। ଦୋସ୍ତ, ଗୋଟେ କଥା ସଦାବେଳେ ଧ୍ୟାନ ରଖିବେ କି ଗୋଟେ ଦୀପରୁ ଆଉ ଗୋଟେ ଦୀପ କେବେ ବି ଲଗାନ୍ତୁ ନାହିଁ। ବାସ୍ତୁ ଅନୁସାରେ ଯେଉଁ ବ୍ୟକ୍ତି ଦୀପରୁ ଦୀପକୁ ଲଗାଇଥାଏ, ତ ସେଇ ବ୍ୟକ୍ତି ରୋଗୀ ହୋଇଥାଏ। ତା ସାଥିରେ ବି ଏଥିରେ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ସେଥିପାଇଁ କେବେ ବି ଦୀପରୁ ଦୀପକୁ ଜଳାନ୍ତୁ ନାହିଁ। ତା ସାଥିରେ ଆପଣ ଘରେ ଗୋଟେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ, କାରଣ ଇଏ ଆପଣଙ୍କୁ ସୁଖ ସମୃଦ୍ଧି ଦେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଥିବ, ଆଉ ଆପଣ ଜାଣିସାରିଥିବେ କି ଘରର ମନ୍ଦିରରେ କ'ଣ ରଖିବା ଉଚିତ ଏବଂ କ'ଣ ନ ରଖିବା ଉଚିତ। ଭିଡ଼ିଓ ପସନ୍ଦ ଲାଗିଛି ଯଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।